ଆଜି ଆମେ ବନେଇବା ମିକ୍ସ ଦାଲ ତଡକା। ତା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଆସନ୍ତୁ ପ୍ରଥମେ ଦେଖିବା। ମିକ୍ସ ଦାଲ ତଡକା ପାଇଁ ମୁଁ ଏଠି 6 ପ୍ରକାରର ଡାଲି ହେଉଛି ନେଇଛି। ଆକୁ ମୁଁ ପ୍ରଥମେ 6-7 ଘଣ୍ଟା ପାଇଁ ମୁଁ ଭିଜେଇକି ରଖିଛି। ତାପରେ ପ୍ରେସର କୁକରରେ ଟିକେ ଲୁଣ ଦେଇକି ଦୁଇଟା ହ୍ୱିସିଲ୍ ଦେଇକି ଆକୁ ସିଝେଇକି ଏମିତି ଏଇ ଜାଗାରେ ରଖିଦେଇଛି। ଏ ଡାଲିରେ ମୁଁ କ'ଣ କ'ଣ 6 ପ୍ରକାର ନେଇଛି ଡାଲି, ଆସନ୍ତୁ ଆପଣଙ୍କୁ ମୁଁ ଦେଖାଉଛି। ଏଥିରେ ଅଛି ରାଜମା, ବୁଟ ଡାଲି, କଳା ମୁଗ, ଗ୍ରୀନ୍ ମୁଗ, କୋଳଥ। ତା ପାଇଁ ବି ମୁଁ ଏଠି ଗୋଟେ ବଡ଼ ପିଆଜ କାଟିକି ରଖିଛି, ଟମାଟୋ, ଅଦା ରସୁଣକୁ ଏମିତି ଛେଚିକି ମୁଁ ରଖିଛି। ଆପଣ ଚାହିଁଲେ ବି ତାର ପେଷ୍ଟ ବି ନେଇପାରନ୍ତି। କଞ୍ଚା ଲଙ୍କା, ହୋଲ୍ ସ୍ପାଇସେସ୍ ଯେଉଁଥିରେ କି ଅଛି ଡାଲଚିନି, ଲବଙ୍ଗ, ଗୋଲମରିଚ, ଜିରା, ତଡ଼କା ଗୁଣ୍ଡ। ତଡ଼କା ଗୁଣ୍ଡ ହେଉଛି ଆପଣ ଯେଉଁ ପ୍ୟାକେଟ୍ ବି କିଣିବେ ତଡ଼କାର, ତା ଭିତରେ ଆଭେଲେବଲ୍ ଥାଏ। ନହେଲେ ଆପଣ ଆକୁ ଗୋଲମରିଚ, ଲବଙ୍ଗ, ଡାଲଚିନି, ତେଜପତ୍ର ଆଉ ଗୁଜୁରାତି ଆକୁ ସବୁ ନେଇକି ତାର ଗୁଣ୍ଡ ବି ବନେଇ ପାରିବେ। ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ତେଲ। ଆଉ ଏଠି ମୁଁ କସ୍ତୁରୀ ମେଥି ବି ନେଇଛି, ଯେଉଁଟାକି ତଡ଼କାରେ ପଡ଼ିଲେ ତାର ଟେଷ୍ଟ ଆଉ ସ୍ମେଲ୍ ବହୁତ ଭଲ ଆସେ। ମିକ୍ସ ଦାଲ ତଡ଼କା ବନେଇବା ପାଇଁ ଗ୍ୟାସ୍ ଉପରେ ମୁଁ ଏଠି କଡ଼େଇକୁ ଗରମ କରିଦେଇଛି। କଡ଼େଇ ବି ଗରମ ହେଇଯାଇଛି। ୟା ଉପରେ ଏବେ ଆମେ ତେଲ ଦେବା। ତାପରେ ରଖିଥିବା ଡାଲଚିନି, ଲବଙ୍ଗ, ଗୋଲମରିଚ ଆଉ ଜିରାକୁ ପକେଇକି ତାକୁ ଟିକେ ଭଲସେ ଫ୍ରାଏ କରିବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କରିବେ। ତାପରେ ରଖିଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ପକେଇକି ତାକୁ ବି ଟିକେ 2 ମିନିଟ୍ ପାଇଁ ଫ୍ରାଏ କରିଦେବା। ପିଆଜ ଜଲ୍ଦି ସିଝିବା ପାଇଁ ମୁଁ ସେଥିରେ ଟିକେ ଲୁଣ ପକାଉଛି। ୟା ପରେ ଏବେ ଅଦା ଆଉ ରସୁଣର ଛେଚାକୁ ମୁଁ ପକେଇଦେଲି। ତାର କଞ୍ଚା ସ୍ମେଲ୍ ଯିବା ଯାଏଁ ତାକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫ୍ରାଏ କରିବା। ଅଦା ଆଉ ରସୁଣର କଞ୍ଚା ସ୍ମେଲ୍ ପଳେଇ ଯାଇଛି। ଆଉ ଉପରେ ଏବେ ରଖିଥିବା ଟମାଟୋକୁ ପକେଇଦେବା। ଟମାଟୋ ଟିକେ ସିଝିବା ପାଇଁ ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ ଏମିତି କଭର୍ ଦେଇକି ଛାଡ଼ିଦେବା। ଏଠି ଆମ ଟମାଟୋ ସିଝିଗଲାଣି। ୟା ଉପରେ ରଖିଥିବା ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ପକେଇଦେବା। ଆଉ ତାପରେ ରଖିଥିବା ତଡ଼କା ଗୁଣ୍ଡକୁ ବି ଆମେ ପକେଇଦେବା। ତାପରେ ସିଝେଇକି ରଖିଥିବା ମିକ୍ସ ଡାଲକୁ ବି ୟା ଉପରେ ପକେଇକି ଭଲସେ ଗୋଳେଇବା। ଦେଖନ୍ତୁ, ତଡ଼କାରେ ଆମର ମିକ୍ସ ଡାଲକୁ ଗୋଳେଇ ସାରିଲା ପରେ ଏଇଟା ଏବେ ଟିକେ ଠିକ୍ ଅଛି। ଆପଣ ଯଦି ଏତିକିରେ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ରଖିପାରନ୍ତି, ନହେଲେ ଏଇ ଟାଇମ୍ରେ ଆପଣ ଅଳ୍ପ ଟିକେ ପାଣି ବି ଏଥିରେ ଆଡ଼୍ କରିପାରନ୍ତି। ତାକୁ ହାଇ ଫ୍ଲେମ୍ରେ ରଖିକି ଏମିତି ଟିକେ ଭଲସେ ମିକ୍ସ କରିଦେବା ପାଣିକୁ। ଆଉ ଏ ଫୁଟିଗଲା ପରେ ଏଥିରେ ରଖିଥିବା କସ୍ତୁରୀ ମେଥିକୁ ପକେଇଦେବା। ଦେଖନ୍ତୁ, ଏଠି ଆମର ପାଣି ଟିକେ ଫୁଟି ଆସିଲାଣି। ଆମ ଗ୍ରେଭି ବି ଏବେ ଠିକ୍ ଅଛି। ୟା ଉପରେ ଏବେ ରଖିଥିବା କସ୍ତୁରୀ ମେଥିକୁ ପକେଇଦେବା। ଦେଖନ୍ତୁ, ଏଠି ଆମର ମିକ୍ସ ଦାଲ ତଡ଼କା ରେଡ଼ି ହେଇଯାଇଛି। ଆକୁ ଆପଣ ପରଟା, ଚପାତି, ନାନ୍ ସହିତ ଖାଇପାରିବେ। ଆକୁ ଆପଣ ନିଶ୍ଚିନ୍ତ ବନାନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ସେକ୍ସନକୁ ଯାଇକି ସେୟାର କରନ୍ତୁ। Thank you.